ବହୁ ବାଦ ବିବାଦ ପରେ ଶେଷରେ ହିନ୍ଦୀ ଫିଲ୍ମ ଏମରଜେନ୍ସିକୁ ରିଲିଜ୍ ପାଇଁ ଅନୁମତି ମିଳିଛି। Central Board of Film Certificate ବା ସିବିଏଫ୍ସି ପକ୍ଷରୁ କଙ୍ଗନା ରାଣାୱତଙ୍କ ଏହି ଫିଲ୍ମକୁ ଏକାଧିକ ସଂଶୋଧନ ପରେ ରିଲିଜ୍ ପାଇଁ ଅନୁମତି ଦିଆଯାଇଛି। ଏକାଧିକ ସିନ୍ ଓ ଡାଇଲଗ୍କୁ ସିବିଏଫ୍ସି ବାଦ୍ ଦେବାକୁ କହିଥିଲେ। ଏହି ସର୍ତ୍ତକୁ ନିର୍ମାଣକାରୀ ସଂସ୍ଥା ପୂରଣ କରିବା ପରେ ପୁଣି ରିଲିଜ୍ ପାଇଁ ଆବେଦନ କରିଥିଲା। ଏହାକୁ ଦେଖିବା ପରେ ସିବିଏଫ୍ସି ଏମରଜେନ୍ସି ସିନେମାକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଏ ସମ୍ପର୍କରେ କଙ୍ଗନା ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସିବିଏଫ୍ସି ରିଲିଜ୍ ପାଇଁ ଅନୁମତି ଦେଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ରିଲିଜ୍ ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। 1975 ମସିହାରେ ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତିକୁ ନେଇ ଏମରଜେନ୍ସି ଫିଲ୍ମ ପ୍ରସ୍ତୁତ ହୋଇଛି। କଙ୍ଗନାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଅନୁପମ ଖେରକୁ ଜୟପ୍ରକାଶ ନାରାୟଣ, ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ଦେଖିବାକୁ ମିଳୁଛି। ତେବେ ସିନେମାରେ ଥିବା କିଛି ସିନ୍ ଓ ଡାଇଲଗ୍କୁ ନେଇ ଖପ୍ପା ହୋଇଥିଲା ସିବିଏଫ୍ସି। ଫଳରେ ସିନେମାର ରିଲିଜ୍ ବାରମ୍ବାର ଘୁଞ୍ଚିଛି। ବାସ୍ତବରେ ଏହି ଫିଲ୍ମ ସେପ୍ଟେମ୍ବର 6ରେ ରିଲିଜ୍ ହେବାର ଥିଲା, କିନ୍ତୁ ରିଲିଜ୍ ପାଇଁ ସିବିଏଫ୍ସି ଅନୁମତି ଦେବାରୁ ଏହା ଅଟକ ରହିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।